ସନ୍ଧ୍ୟାର ଟାଇମ୍, ଆଉ ଟାଇମ୍ ହେଲା ନା 7:30 ପୁରା ହେଇଗଲା ନା। କାଞ୍ଜି ଏଇଟା ସନ୍ଧ୍ୟାରେ ମୁଇଁ ସବୁ କାମ ସାରିକିନା ତାରପରେ ନେସିକେ ସନ୍ଧ୍ୟା ଫନ୍ଧ୍ୟା ଦେଇ, ମାନେ ସନ୍ଧ୍ୟା ପୁରା ଦେଇ ସାରିଲି ନା। ଆଉ ଏବେ ଚାଲିଛେ ରୋଷେଇ। ଆଉ ଇ ଗେଟଅପ୍ କାଏଁଥି ଲାଗି ନିଚେ ରାଧା ଏନ୍ତା ଆପଣମାନେ କନଫ୍ୟୁଜ୍ ନଥିବେ ନି ତ କହିଦଉଛେ, ରିଲ୍ସ ଫିଲ୍ସ ବନାଉଥିଲା ରୋଷେଇ କରି କରି, ତ ସେଥିଲାଗି ଏନ୍ତା ରାଧାର ଗେଟଅପ୍ ନିଆ ହେଇଛି। ମାନେ ରାଧା ତ ନାଇଁ ସେ, ତ ଗଜରା ଫଜରା ଲଗେଇକିନା ଗେଟଅପ୍ ନିଆ ହେଇଛି। ତ ସର୍ଟସ୍ ବନାଲି ଆଉ ସେଥିଲାଗି ଗଜରା ଲଗା ହେଇଛେ। ତ ମା ଆସିଲେ କହିଲେ, କାଣା ହେଲା ଗୋ ଏଇଟା ଲଗେଇଛୁ ଏମିତି ବୋଲୁଛନ୍ ଯେ ମୁଇଁ କହିଲି ଯେ ହଁ, ଭିଡ଼ିଓ ବନାଉଥିଲି, ତ ସେଥିଲାଗି ଏଇଟା ଲଗେଇଛେ ଗଜରା ବୋଲିକିନା। ତ ଏଇଟା ତ ଅରିଜିନାଲ୍ ଗଜରା ନାଇଁ ସେ, ବାକି ଡୁପ୍ଲିକେଟ୍ ଗଜରା ଦେଖିପାରୁଥିବେ। ମୋର ମ୍ୟାରେଜ୍ ବେଲରଟା, ମ୍ୟାରେଜ୍ ବେଲେ ଆମର ଘରେ ତ ରଜନୀଗନ୍ଧା ଲଗା ହେଇଥିଲା, ବାକି ଇନେ ତ ସେଟା ନାଇଁ ମିଲେ, ତ ସେଥିଲାଗି ଇନେ ଏଇଟା ସବୁ ଲଗା ହେଇଥିଲା। ଆଉ ରୋଜ୍ ଯେନ୍ଟା ମୁଇଁ ଲଗେଇଥିଲି ମୋର ମ୍ୟାରେଜ୍ ବେଲେ, ସେଟା ମାନେ ସବୁ ଲଗା ହେଇଥିଲା। ବଢ଼ିଆ ଲାଗୁଛି ନି, ପୁରା ଅରିଜିନାଲ୍, ଅରିଜିନାଲ୍, ପୁରା ଅରିଜିନାଲ୍ ଦେଖାଯାଉଛି, ଭଲ ବି ଲାଗ୍ସି ଥରେ ଥରେ। ତ ରଖିଦେସି, ମୋର ରାଧା ଗେଟଅପ୍ ସେତ୍କି ଥାଉ। ତ ଗୋଟେ ମିନିଟ୍, ମୋର ରିଙ୍ଗ ଫିଙ୍ଗ ସବୁ ଖୋଲି ଖୋଲା ଦେସି। ଏବେ ମୋର ଚାଲବା ରୋଷେଇ, ମାନେ ଚାଲବାନି, ଅଲରେଡ଼ି 50% ମୋର ରୋଷେଇ ହେଇଗଲା ନା। ଆଉ ଏଇଟା ସକାଳୁ ନେସେ କାଁ ଯେ ମୁଇଁ ବିଲକୁଲ ବି ଭିଡ଼ିଓ ନାଇଁ ବନେଇ, ହେନ୍ତା କାଁ ଯେ ଭିଡ଼ିଓ ନାଇଁ ବନେଇ କହିବି କେଁ, ପୁରା ବହୁତ ବହୁତ ଆଜି ବିଜି ନାଇଁ ଥିଲି। ତ ଘରର କପଡ଼ା ଭାତ, ମୋର ଡାଲି ବସେଇଛେ, ଭାତ ହେଇଗଲା ନା, ଆଉ ଆଲୁ ଭର୍ତ୍ତା କରାହେଇଛେ ସାହୁ ବାବୁଙ୍କର ଲାଗି, ଆଉ ବାକି ଯେ ବି ଖାଇବେ କହ ତ ଆଲୁ ଭର୍ତ୍ତା କରାହେଇଛେ, ତାର ସାଙ୍ଗେ ରାନ୍ଧି ପନିର ଟିକେ, ମୋତେ ତ ବହୁତ ପସନ୍ଦ ହେଲେ, ତ ସେଥିଲାଗି। ତ ଆଜି ଯେହେତୁ ସଣ୍ଡେ, ତ ସେଥିଲାଗି ନା ସେଠି କପଡ଼ା ତ ସବୁ ସଫା କରିଦେଲି। ଆଉ କାଲକେ ସୋମବାର, ତ ମନ୍ଦିର ଫନ୍ଦିର ଯିମା, ଆଉ ସୋମବାର ଦିନ ତ କପଡ଼ା ସଫା କରବା ଲାଗି ବିଲକୁଲ ବି ଭଲ ହେଲା ନି, ତ ସେଥିଲାଗି ସାହୁ ବାବୁଙ୍କର ବି ଦେଖିପାରୁଥିବେ ସବୁ ଉଲା ହେଇଛି, ଆଉ ଗଡରେଜ୍ ନେ ବି ନେସେକେ ରଖିଦେଇଛେ। ଏଇଟା ଆଜି ସାର୍ଟ ମାନେ ଆଉ ପ୍ୟାଣ୍ଟ ମାନେ ବି ପୁରା ସବୁ କାଚିକିନା, ମାନେ ଆଇରନ୍ ଦିଅ, ଆଇରନ୍ ଦିଅ କହିଲି, ଆଇରନ୍ ନାଇଁ ଦେଲେ ନା ସେକେ ବହୁତ ଖରାପ ଲାଗ୍ସି। ଜଣେ କଷ୍ଟ କରିକିନା ତମକେ କାଚିକିନା ଦଉଛେ, ତମେ ତାକେ ସାଙ୍ଗେ ସାଙ୍ଗେ ଆଇରନ୍ ଟିକେ କରିଦେଲେ ତମର କାଣା ଯାଉଛେ କହ, ତମର ପ୍ୟାଣ୍ଟ ସାର୍ଟ ତ କି ନି? ତ ଏନ୍ତା ବି କାଚି ନାଇଁ ପାରେ ନା, ମାନେ ୱାସିଂ ମେସିନ୍ ଅଛି, ବାକି ୟୁଜ୍ ନାଇଁ କରବାର୍ ତା, ମାନେ ତାର ସିଷ୍ଟମ୍ କିଛି ବି, ମାନେ ୱାଟର ଡିସଚାର୍ଜ କରବା ଲାଗି କିଛି ନାଇଁ ହେବାର୍ ତା ସିଷ୍ଟମ୍, ବୋଲେ ପାଣି ଯିବା ଲାଗି ପଡ଼ୁ, ତ ସେଥିଲାଗି ମାନେ ହାତେ କାଚବା ଲାଗି ପଡୁଛେ। ତ ସେଟା ସେମାନେ ନାଇଁ ବୁଝିକିନା ସାଙ୍ଗେ ପକେଇ ଦେଇଛନ୍। ତ ସେଥିଲାଗି ମୁଇଁ ଟେନସନ୍ ହେଇକିନା ସେକେ ପ୍ୟାଣ୍ଟ ମାନକେ ଅଧା ଗୋଡରେଜ୍ ନେ ତାକର ସାଇଡ଼୍କେ ସେ ତାଙ୍କରଟା ସେ ରାଇଟ୍ ସାଇଡ଼୍, ଇ ସାଇଡ଼୍ ନେ ତାଙ୍କରଟା ରଖାଯାଇସି, ଥ୍ରୀ ଫୋଲ୍ଡ ବାଲା ଗଡରେଜ୍ କି ନାଇଁ, ତ ସେଥିଲାଗି ତ ସବୁ ଏଇନା ଭରି ଦେଇଛେ ତାଙ୍କରଟା। ଆଉ ଯେନ୍ଟା ବାକି ଶୁଖି ନାଇଥି, ତ ସେଟା ମାନେ ପଛେ ଆଣିକିନା ରଖିଦେଇଛେ। ତ ଅଲରେଡ଼ି ମୋର୍ ଡାଲି ହେଇଗଲାନ। ଆଉ ଆଜି ଟିକେ ଲେଟ୍କେ ରନ୍ଧା ହେଲା କି ମାନେ କପଡ଼ା ଲତା ସବୁ ସଫା କଲି, ଫିର୍ ଆନଲି ମୋର୍ ଶାଢ଼ୀ ମାନେ ମୋର୍ ମା ଘରକେ ଯାଇଥିଲି ସେଟା ସବୁ ପିନ୍ଧିଥିଲି, ମନ୍ଦିର ଯାଇଥିଲି ପିନ୍ଧିଥିଲି, ତ ସବୁ ଗଦା ହେଇକିନା ପଡ଼ିଥିଲା। ଆଜି ପୁରା ଧୁମଧାମ ସେ ସଫା କରିଛେ। ଡାଲି ବନ୍ଦ କରିଦେସି, ହେଇଗଲା ନା। ଆଉ ସନ୍ଧ୍ୟାରେ ସାହୁ ବାବୁ ପିଇଲେ ଚା, ତାର ସଙ୍ଗେ ଟୋଷ୍ଟ, ଯେନ୍ଟାକି ମୁଇଁ ନାଇଁ ପିଇ। ଆଉ ସନ୍ଧ୍ୟା ଦେଇଗଲି କିନି, ତାରପରେ ଆସିଲି ଆଉ ରିଲ୍ସ କରବାର ଚକ୍କର ନେ ମୁଇଁ ସବୁ ଭୁଲିଗଲି। ତ ଭାବୁଛେ ଏବେ ଟିକେ ପିଇଦେମା। ପିଇବା ଆଗରୁ ପନିରକେ ଟିକେ କାଢ଼ି ଦେଇଥିସି, ଯେନ୍ଟାକି ଟିକେ ସଫ୍ଟ ହେଇଯିବା। ଆଉ ଚା ଟୋଷ୍ଟ ଟିକେ ପିଇ, ମାନେ ଚା ଗରମ କଲି, ସାହୁ ବାବୁଙ୍କୁ ପହଲା ଦେଲି, ତାରପରେ ମୁଇଁ ଫିର୍ ସେ ଗରମ କଲି ପିଇବି ବୋଲିକିନା, ବାକି ନାଇଁ ପିଇ ପାରିଲି, ପିଇ ନାଇଁ ପାରିଲି। ପିଇବି ବୋଇଲେ ହେଲେ ପିଇ ହେସି କେନ୍? ରାନ୍ଧବ ଫିର୍ ଭିଡ଼ିଓ କରବ, ତ ଆଜି ହେନ୍ତା ଭିଡ଼ିଓ ନାଇଁ କରି, ତ ସେଥିଲାଗି ନା ସେକେ ମତେ ନାଇଁ ଖାଲା ନାଇଁ ଖାଲା ଏନ୍ତା ଲାଗୁଥିଲା, ଯେହେତୁ ଆଜି ଭିଡ଼ିଓ ନାଇଁ କରି, ତ ସେଥିଲାଗି। ଆଉ ରାତିରେ ବେଲେ ମୁଇଁ ଏଥିର୍ଲାଗି ଭିଡ଼ିଓ ନାଇଁ କରେ ଯେ ରାତିରେ ବେଲେ ଟିକେ ଲାଇଟିଂ ପ୍ରୋବ୍ଲେମ୍ ହେସି ବୋଲେ ଏନ୍ତା ଫ୍ରଣ୍ଟ ତ ହେସି, ବାକି ଇଆଡ଼େ ସିଆଡ଼େ ବୋଲେ ଟିକେ ପ୍ରୋବ୍ଲେମ୍ ହେସି, ତ ସେଥିଲାଗି ମୁଇଁ ରାତିରେ ବେଲେ ଟିକେ ଭିଡ଼ିଓ ନାଇଁ କରେ। ଆପଣମାନେ ଦେଖିପାରୁଥିବେ, ଖାଲି ସକାଳ ବେଲେ ଏକା ବହୁତ ଟାଇମ୍ କରସି, ବାକି ସକାଳୁ ନାଇଁ କରି ଯେ ମତେ ପୁରା କାଣା ଗୋଟେ ନାଇଁ କଲା, ଯେନ୍ଟାକି ମେଡ଼ିସିନ ନାଇଁ ଖେଲେ ଗୋଟେ ଅଲଗା ନାଇଁ ଲାଗ୍ସି, ତ ସେନ୍ତା ମତେ ଲାଗଲା ବହୁତ ଖରାପ। ତ ସେଥିଲାଗି ମୁଇଁ ଭାବିଲି କି ଭିଡ଼ିଓକେ ଷ୍ଟାର୍ଟ କରିଦେସି, ଆଉ ଯଦି ତ ସେଥିଲାଗି ଭିଡ଼ିଓକେ ଷ୍ଟାର୍ଟ କରିଦେଲି। ଆଉ ୟୁଟ୍ୟୁବ୍ ଗୋଟେ ଏନ୍ତା ମାଧ୍ୟମ ଯେନ୍ ସେଟା ମାନେ ଆମେ କାମ କରିକିନା ଥକି ଯାଇଥିଲେ ବି ଭିଡ଼ିଓ କରିଦେଲେ ସେ ଥକାନ ମିଟି ଯାଏସି, ତ ସେଥିଲାଗି ବହୁତ ଭଲ ଲାଗ୍ସି। ଆଉ ବହୁତ ଲୋକ ଥିଲା ଏନ୍ତା ବି ଲାଗ୍ସି କଥା ହଉଥିଲେ। ଝରକା ଆଡ଼େ ଯଦି କିଏ ଦେଖି ଦେଖି ଯାଉଥିବେ ବୋଲେ ନା ସେଟା ମୁଇଁ ସେତେବେଲେ ପୁରା ଚୁପ୍ ରହିଦେସି।
ଯେନ୍ତା ଆପଣଙ୍କୁ କହିଲି ଏବେ ତ କିଏ କିଏ କାଣା ବୋଲି ବି ଦେବେ ବୋଲିକିନା ଡରିକିନା ମୁଇଁ ଟିକେ ଚୁପ୍ ରହିଦେସି। ମାନେ ପାଗଲ ଫାଗଲ ବୋଲିଦେବେ, ଏକଲା କଥା ହଉଛି ବୋଲିକିନା ଟିକେ ଚୁପ୍ ରହିଦେସି। ତ ଏଟା ଖାଇଦେମା ଏବେ ଟୋଷ୍ଟ ଟିକେ। ମୋତେ ଭୋକ କେତେବେଳେ ଲାଗ୍ସି ଜାଣିଛନ୍ ଆପଣମାନେ? ହଁ, ମୋତେ ନେ ସେ ଭୋକ ଲାଗ୍ସି 7 ବାଜି ସାରିଲେ, ଯେନ୍ତା ସନ୍ଧ୍ୟା ଫନ୍ଧ୍ୟା ଦେଇ ସାର୍ମା, ତାପରେ ମୋତେ ଭୋକ ଲାଗ୍ସି। ଆଉ ଇ ବର୍ଷା ଦିନେ ବି ଏତେ ଗରମ ନେ କହନା, ବହୁତ ବହୁତ ଗରମ ଲାଗୁଛି ଆମ ସାଇଡ଼୍କେ। ଆଉ କପଡ଼ା ଲତା କେନ୍ଥିଲାଗି ସଫା କଲି ସେଟା କହିଦେମି କେଁ। କପଡ଼ା ଲତା ନେକ୍ସଟ ଆମର ଆସୁଛେ ଏବେ ଆମର ଗଣପର୍ବ, ଯେନ୍ଟାକି ନୂଆଖାଇ, ଆମର ପଶ୍ଚିମ ଓଡ଼ିଶାର ମେନ୍ ପର୍ବ କହିଲେ ଚଳେ, ପୁରା ମେନ୍ ପର୍ବ। ତ ଆମ ପଶ୍ଚିମ ଓଡ଼ିଶାର ମେନ୍ ପର୍ବ, ମେନ୍ ଗଣପର୍ବ ହଉଛେ ନୂଆଖାଇ। ତ ନୂଆଖାଇ ଆସୁଛେ, ତ ସେଥିଲାଗି ନେ ସେକେ ଧୀରେ ଧୀରେ ସମସ୍ତେ ଘର ସଫାସୁଫି କରବାଟା ଆରମ୍ଭ କଲେ ନା, ଯେନ୍ଟାକି ମୁଇଁ ବି କରି ପକାଲି ନା, ବହୁତ ଲୋକ ତ କରି ବି ସାରିଲେ ନା। ଆଉ ମୋର୍ ମା ତ ଘର ସଫା କରି ବି ସାରିଲା ନା, ବାକି ମୁଇଁ ନାଇଁ କରିଥି ଆଉ ନାଇଁ କରବା ବଲେ ତ ସବୁ ମୁଇଁ ଟିକେ କହୁଛେ କି ଉପର ତାଜା ମାନେ ସବୁ ସଫା କର୍ମା, ଫ୍ୟାନ୍ ମାନେ, ତ ତାଙ୍କର ଟିକେ ହେଲ୍ପ ହେଲେ ଟିକେ ଭଲ ଲାଗତା। ବାକି ଶୁନଲେ ତ ନାଇଁ ଶୁନବାର୍। ବାକି ଆଜି କହିଲେ କେସିଙ୍ଗା ଯିବି ବୋଲିକରି ଠକିଦେଲେ। ନହେଲେ ଆଜି ମୁଁ ଘର ସଫା କରିଥିଲି, କପଡ଼ା ନାଇଁ ସଫା କରିଥିଲି, ବାକି ଠକିଦେଲେ ସେ। କାଲି କର୍ମା ବୋଇଲେ ତ କାଲି ତ ସୋମବାର, ପରଦିନ ଏକା କର୍ମା ଘର ଟିକେ ଟିକେ ସଫା। ତ ସେଥିଲାଗି ଯେନ୍ ଯେନ୍ ପ୍ୟାଣ୍ଟ ସାର୍ଟ ମାନେ ସବୁ ବାହାରେ ଗଲାଟା ମାନେ ସବୁ ନେସେକେ ମୁଇଁ ସଫା କରିକିନା ଗୋଟେ ଦିନ ଅଲରେଡ଼ି ରଖିଦେଲି। ଆଉ ଗଡ଼ରେଜ ଭିତରେ ନେସେକେ ମୁଇଁ ପିନ୍ଧିଲା ଶାଢ଼ୀ କିଛି ଏସବୁ ନାଇଁ ରଖେ, ତ ସେଥିଲାଗି ସବୁ କାଚି କାଚିକିନା ରଖିଦେଲି। ଖାଲି ବାହାରଟା ପଛେ କଚା ଯିବା ଆଉ ଏଇ ଘର ଟିକେ ଟିକେ ସଫା କରାଯିବା। ହେନ୍ତା ବି ତ କିଛି ମଇଳା ନାଇଁ ଥାଏ। ମୋର୍ ଆଦତ ଯେ ଏଇଟା ମୁଇଁ ସବୁବେଳେ ସଫା କରୁଥିସି ଆଉ ଫିକୁଥିସି ମଇଳା। ମଇଳା ନାଇଁ ରହେ ଆମ ଘରେ। ଫିର୍ ବି ତ ନୂଆଖାଇ ଯେତେବେଳେ ଆସୁଛେ ତ, ନୂଆଖାଇ ଆସୁଛେ ଯେତେବେଳେ ତ ସଫା କରବାକେ ହିଁ ପଡ଼୍ସି। ସଫା କରବାରେ ମାନେ ଏନ୍ତା ଲାଗ୍ସି, ନିଜେ ସଫା କର, ମାନେ ଯେତେ ସଫା ଥିଲେ ବି ନାଇଁ ସେ ସଫା କର ଏନ୍ତା ଏକା ଲାଗ୍ସି। ନୂଆଖାଇ ଯେତେବେଳେ ଆସ୍ସି ବହୁତ ବହୁତ ଭଲ ଲାଗ୍ସି। ଯେତେ ହେଲେ ବି ଆମର ପଶ୍ଚିମ ଓଡ଼ିଶାର ପର୍ବ ନି ନୂଆଖାଇ, ତ ସେଥିଲାଗି। ତ ରହସି ପନିର ତରକାରୀ ବନା ହେବା, ତ ସେଥିଲାଗି ଟିକେ କାଣା କାଣା କଟାକଟି କରସି। ସାହୁ ବାବୁ ତ ପନିର ନାଇଁ ଖାନ୍, ତ ସେଥିଲାଗି ତାଙ୍କର ଲାଗି ସେନେ ମଟର ଫଟର ପକାଯିବା ଆଉ ଆଳୁ। ଆଉ ଭିଡ଼ିଓ ଭଲ ଲାଗିଲେ ବିନା ସ୍କିପ୍ କରି ଭିଡ଼ିଓକେ ଦେଖୁନ୍, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ନା ଭୁଲବେ। ଫ୍ରେଣ୍ଡସ୍, ମୁଇଁ ସବୁ ପନିପରିବା କାଟିଦେଲି ନା। ପନିପରିବା ବୋଇଲେ କାଣା, ପନିର ଆଉ ଆଳୁ, ଯେନ୍ଟାକି ଆମ ସାହୁ ବାବୁକେ ବହୁତ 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 ପସନ୍ଦ, ତାର ସାଙ୍ଗେ କ୍ୟାପ୍ସିକମ୍। ଆଉ କ୍ୟାପ୍ସିକମ୍ ତ ମୋର୍ ପାଖେ ନାଇଁ ତ ସେଥିଲାଗି ମୁଇଁ ଏଇଟା ସିମଲା ଲଙ୍କାକେ ମାନେ ଚାରକଣିଆ ଚାରକଣିଆ କିନା କାଟି ଦେଇଛେ। ପନିର ବି ଆଉ ଆଳୁ ବି ଚାରକଣିଆ କିନା କାଟିବା ଲାଗି ଟ୍ରାଏ କରିଛେ, ମାନେ ଚାରକଣିଆ ଚାରକଣିଆ କିନା ଏକା କାଟିଛେ, ଦେଖିପାରୁଥିବେ ସ୍କୋୟାର ସେପ୍ରେ କାଟି ପକେଇଛେ ସବୁ ଜିନିଷକେ। ଆଉ ତାର ସାଙ୍ଗେ ଗ୍ରୀନ୍ ପିଲ୍ସ ମାନେ ଗ୍ରୀନ୍ ମଟର କମ୍ ଥିଲା ନା ବହୁତ, ମାନେ ଏବେ ନୂଆ ନୂଆ ମିଲୁଛେ। ଏଇଟା ହଉଛେ ଫ୍ରୋଜେନ୍ ମଟର, ବିଲକୁଲ ବି ନାଇଁ ଆସେ, ଏଇଟା ଫ୍ରେଶ୍ ଫ୍ରେଶ୍ ମିଲୁଛେ ଏବେ। ତ ଅଣା ହେଇଥିଲା ଶୁକ୍ରବାର ଦିନ, ବାକି ଯେନ୍ଟା ନୂଆ ଜିନିଷ ଥିସି କି ନି ସେଟା ସବୁ ଟିକେ ପକେଇବାକୁ ମନ ଲାଗ୍ସି, ତ ସେଟା ପକେଇ ପକେଇ ସରିଗଲା ନା। ଆଉ ବାସ୍ ଅଛି ଏତ୍କି, ଯେନ୍ଟାକି ମୁଇଁ କାଲି ସୋମବାର ତ ପଲାଉ ଭାତ ବନେଇବା ଲାଗି, ମାନେ ସାଦା ବିରିୟାନୀ ବନେଇବା ଲାଗି ରଖି ପକେଇଛେ। ଆଉ ଏତ୍କି ପନିରରେ ପକେଇ ଦଉଛେ। ତ ଏତ୍କି ହିଁ ଇନଗ୍ରିଡ଼ିଏଣ୍ଟସ୍ ମୋର ଦରକାର। ଗାଜର ଫାଜର ଅଛି, ବାକି ସବୁ ପସନ୍ଦ ନାହିଁ, ତ ସେଥିଲାଗି ମୁଇଁ ନାଇଁ ବନାଏ, ମାନେ ନାଇଁ ପକାବା। ତ ଠିକ୍ ଅଛି, ଚାଲୁନ୍ ରୋଷେଇ କର୍ମା ଆମେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେନ୍ଟାକି ମୁଇଁ ସକାଳେ ବିଲକୁଲ ବି ଭିଡ଼ିଓ ନାଇଁ ବନେଇ, ଆଉ ସେଥିଲାଗି ମୋତେ ବିଲକୁଲ ବି ଭଲ ଲାଗୁଥାଏ। ତ ସେଥିଲାଗି ଭାବିଲି କି ସନ୍ଧ୍ୟାବେଳେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି ଆଉ ରାତିରେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି, ମାନେ ପୋଷ୍ଟ କରିଦେମି ଭିଡ଼ିଓଟାକେ। ବାକି କାଁ କରବ, ଆମର ଡାଟା ମାନେ ନେଟ୍ର ବହୁତ ପ୍ରୋବ୍ଲେମ୍, ଡାଟାର ପ୍ରୋବ୍ଲେମ୍। ତ 1 2 3 4 ହେଇକିନା ହଉଥିବା ଅପଡେଟିଂ ଯେନେ ସେକା ରାତି 10 12 ବାଜିଯିବା ବି ନାଇଁ ହେଇପାରେ। ତ ସେଥିଲାଗି ସବୁ ନେସନ୍ ବାହାରକେ, ଯେନ୍ ପାଖେ 5G ଆସି, ଆମରି ପାଖେ ପାଖେ ଆସିବା କି ଆମରି ପାଖେ ନାଇଁ ଆସବାତା। ତ ସେଥିଲାଗି ମୁଇଁ ରାତିନେ ନାଇଁ ସେୟାର କରେ ନା ବୋଲିକିନା ରାତିନେ ନାଇଁ ସେୟାର କରି। ଆଉ ଏଇଟା ଦେଖୁନ୍, ମସଲା ବନେଇଲି। ମସଲାରେ ପକେଇଛେ ମୁଇଁ ଟମାଟୋ ଫାଳେ ଜଷ୍ଟ ପକେଇଛେ। ଟମାଟୋ ସସ୍ ପକେଇବାର କଥା, ବାକି ଟମାଟୋ ସସ୍ ଆଭେଲେବଲ୍ ମୋର ପାଖେ ନାଇଁ ଥି, ଏବେ ସରିଯାଇଥିଲା। ତ ସେଥିଲାଗି ଟମାଟୋ ଫାଳେ, ଧନିଆ ପତ୍ର ଟିକେ, କଞ୍ଚା ଲଙ୍କା ବି ଦେସି, ବାକି ଆଜି ନାଇଁ ଦି, ଭୁଲି ଯାଇଛେ, ଲଙ୍କା ପାଉଡର ପକାଲି। ତ ଟମାଟୋ, ଧନିଆ ପତର ଆଉ ସେନେ ଜିରା ଟିକେ, ଧନିଆ ଟିକେ ଆଉ ଅଦା ଟିକେ ଗ୍ରେଟ୍ କରିକିନା ପକେଇଦେଲି ଆଉ ମସଲାକେ ପେଷ୍ଟ କରିଦେଲି। ଆଉ ଏବେ ଲୁହାର କଡ଼େଇ, ଯେନେକି ମୁଇଁ ଚିପ୍ସ ଛାଣା ହେଇଥିଲା, ତ ସେ କଡ଼େଇ ହିଁ ୟୁଜ୍ କରିଦେଲି। ଆଉ ତେଲ ବି ସେଟା ୟୁଜ୍ କରିଦେଲି କହ ତ, ନାଇଁ ହେଲେ ମୁଇଁ ସୋରଷ ତେଲ ନା ପନିର ରାନ୍ଧସି। ବାକି ଏନେ ଆମେ ଶ୍ରାବଣ ମାସ ସୋରଷର ତେଲ ଫେଲ୍ ନାଇଁ ଖାବାର୍ କିନି, ତ ସେଥିଲାଗି ରିଫାଇନ୍ ତେଲ ହିଁ ରୋଷେଇ କରିଦେଲି। ଆଉ ଏବେ ପନିରକେ ପହଲା ଫ୍ରାଏ କରିଦେଲି।
ଆଉ ଏବେ ପନିର ଫ୍ରାଏ ହେଲା ବେଲକେ ଦେଖିପାରୁଥିବେ ଆପଣମାନେ, ଟିକେ ହଳଦୀ ପକେଇଲି, କାହିଁକି ହଳଦୀ ଟିକେ ପକାବ ବୋଲେ ନା ସେଟା ବହୁତ ବଢ଼ିଆ ୟେଲୋ କଲର୍ ଆସ୍ସି, ମାନେ ହ୍ୱାଇଟ୍ ହ୍ୱାଇଟ୍ ନାଇଁ ଦିଶେ, ବହୁତ ବଢ଼ିଆ ଦେଖାଯାଏସି। ତ ସେଥିଲାଗି ଆଳୁ ହଉ କି ପନିର ହଉ, ଏନ୍ତା ଜିନିଷ ମାନେ ଫ୍ରାଏ କଲା ବେଲେ ଟିକେ ଟିକେ ହଳଦୀ ପକେଇଦେବେ। ପନିର ତରକାରୀ ନା ହେଲେ ବି ଅଲଗା ଥି କେନ୍ ତରକାରୀ କଲେ ବି ସେନେ ହଳଦୀ ଟିକେ ଟିକେ ପକେଇଦେବେ ଆରୁ ଏନ୍ତା ଭାଜିବେ, ତାପରେ ତରକାରୀ କରିବେ, ବହୁତ ବହୁତ ବଢ଼ିଆ ଲାଗ୍ସି। ତାପରେ ଏଇଟା ଦେଖୁନ୍ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ତ ମୋର୍ ପାଖେ ନାଇଁ ଥି, ବାକି ଏଇଟା ସିମଲା ଲଙ୍କା, ତ ସେଥିଲାଗି ସିମଲା ଲଙ୍କାକେ ବି ଟିକେ ଫ୍ରାଏ କରିଦେଲି। କ୍ୟାପ୍ସିକମ୍ର ଟେଷ୍ଟ ଏତ୍କି ନାଇଁ ଆସେ, ସିମଲା ଲଙ୍କା ଏଇଟା ଟିକେ ରାଗ ରାଗ ଆସେ ଆଉ କ୍ୟାପ୍ସିକମ୍ ଟିକେ ମିଠା ମିଠା ଟେଷ୍ଟ ଆସେ। ତ ଏଇଟା ସିମଲା ଲଙ୍କାକେ ଟିକେ ଟିକେ ପକେଇଦେଲି। ମୁଇଁ ଭାବିଥିଲି ନା ସେଟା ଚିଲି ପନିର ବନେଇବା ଲାଗି ପୁରା ଶୁଖା କିନା, ବାକି କାଣା କରବ, ଆମର ସାହୁ ବାବୁ ତ ନାଇଁ ଖାନ୍ ପନିର, ତ ତାଙ୍କର ଲାଗି ଫିର୍ ସେ ଆଲୁ ଭର୍ତ୍ତା ତ ଥିଲା, ଫିର୍ ଆଉ କାଣା ଖାଇବେ, ନିଜେ ଯଦି ଭଲଟା ଖାଇବ, ଅଲଗା ଲୋକ କାଣା ଖାଇବେ ବୋଲିକିନା ଭାବଲି। ଆଉ ତାପରେ ଏନ୍ତା କିନା ହିଁ ରାନ୍ଧିଦେଲି। ସେ ତ ପନିର ଖାଉଥିତା ବୋଲେ ନା ସେଟା ଚିଲି ପନିର ବନେଇଥିତୁ ଟମାଟୋ ସସ୍ ଆନିକିନା। ଆଲୁ ଯେହେତୁ ତ ସେଥିଲାଗି ଟିକେ ସିମ୍ କରିଦେଇଛେ ଆଲୁ ବୋଲିକିନା, କାହିଁକି ସେଟା ଟିକେ ଜଲ୍ଦି ନା ସିଝେକିନି, ତ ସେଥିଲାଗି ଟିକେ ସିମ୍ କରିଦେଇଛେ ଗ୍ୟାସ୍କେ। ଆଉ ଏବେ ବାଜବା ନା ମାନେ 7:40 ଏନ୍ତା ହେଲାନା। ଆଉ ଜଲ୍ଦି ତ ନାଇଁ ଖାଅ, ସେଥିଲାଗି ଜଲ୍ଦି ମ୍ୟାଗି ରାନ୍ଧିବା କଥା। ରାନ୍ଧ ଆଉ ଗରମ ଗରମ ଖାଅ। ତ ଇଆଡ଼େ ମୋର୍ ଡାଲି ହେଇଗଲା ନା, ତାକେ ଛୁଙ୍କ ବି ମାରବାର ତ ମୁଇଁ ମାରିଦେଲି ମୋର୍ ଡାଲିରେ ଛୁଙ୍କ। ତଡ଼କା ପେନ୍ ଆସିଗଲା। ତ ଏବେ ନା ସେଟା ମୁଗ ଡାଲି ବସେଇଥିଲି, ତ ଡାଲି ଡୁଲା ହେଲା, ଭାତ ହେଲା, ତ ତାପରେ ଡାଲିକେ ବଘରେଇ ଦେସି ବୋଇଲି। ଆଉ ବାଟେ ଆମର୍ ସାଇଡ଼୍କେ ନେ ସେଟା ପରଝି ଦେସି ବଲସନ୍ ଇ ସାଇଡ଼୍କେ। ଆଉ ଯେନ୍ଟା ବି ମୁଇଁ କହିଦେସି, କେତେବେଲେ ପରଝି ଦେସି, କେତେବେଲେ ବଘରେଇ ଦେସି, ମୋର୍ ହେନ୍ତା ଠିକ୍ ନାଇଁ ନା, ଯେତେବେଲେ ଯେନ୍ଟା ମୋର୍ ପାଟି ନ ଆସ୍ଲା ସେଟା କହି ପକାସି। ତ ସେନେ ଟିକେ ଜିରା, କଞ୍ଚା ଲଙ୍କା ଟିକେ ଦେଇଦେଲି, ଆଉ ସେନେ ବଘରେଇ ଦେଲି। ତାପରେ ସେନେ ଧନିଆ ପତ୍ର ଟିକେ ଛିଣ୍ଡେଇକିନା ପକେଇଦେଲି। ତ ଫ୍ରେଣ୍ଡସ୍ ମାନେ, କ୍ୟାପ୍ସିକମ୍, ଆଳୁ ଆଉ ଗ୍ରୀନ୍ ମଟର, ତାର ସାଙ୍ଗେ ସାଙ୍ଗେ ପନିର, ଏସବୁ ତ ଛଣାଛଣି ସରିଗଲା। ଏବେ ସେ ତେଲକେ ହିଁ ମୁଇଁ ଫିର୍ ସେ ୟୁଜ୍ କରିନଉଛେ ତରକାରୀ ରାନ୍ଧବା ଲାଗି, ପନିର ତରକାରୀ। ତ ଦେଖିପାରୁଥିବେ, ସେ ଛାଣଲା ତେଲ ଏକା ଟିକେ ପକେଇଦେଲି, ସେନେ ଚିନି ଜଷ୍ଟ ଟିକେ ପକେଇଦେଲି। ଚିନି ପକାଇଲେ ବହୁତ ବଢ଼ିଆ କଲର୍ ଆସେ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ଆଉ ଯେନ୍ ଆମେ ମସଲା ନେ ବାଟିଥିଲୁ ସେଟା ବି ପକାମା। ଦେଖିପାରୁଥିବେ, ମୁଇଁ ତାର ସେ ଯେନ୍ ମାନେ ସବୁଆଡ଼େ ଛିଟକି ଆସେ କିନି ତେଲ, ତ ସେଥିଲାଗି ମୁଇଁ ଗୋଟେ ସାଇଡ଼୍ରେ ଢାଙ୍କିକିନା ଗୋଟେ ସାଇଡ଼୍ରେ ଯେନ୍ ମସଲା ବି ପକାଇଲେ ପକାସି, ମାନେ ଘର ଖରାପ ନାଇଁ ହଉ ବୋଲିକିନା ମୁଇଁ ସବୁ ମାନେ ଦେଖି ଚାହିଁକିନା ରୋଷେଇ କରସି। ତ ସେନ୍ତା ମସଲା ପକେଇଦେବି। ଆଉ ଖୁଲାନେ ମସଲା ପକେଇଦେବ ବୋଲେ ବି ସେ ପୁରା ସବୁଆଡ଼େ ଛିଟକି ଯାଏସି, ତ ଭଲ ନାଇଁ ଲାଗେ, ଗ୍ୟାସ୍ ନେ ବି ଛିଟକିସି। ତ ତାପରେ ପକେଇଦେଲି ହଳଦୀ ପାଉଡର, ତାପରେ ପକେଇଦେଲି ଲଙ୍କା ପାଉଡର, ତାପରେ ପକେଇଦେଲି ନମକ, ସ୍ୱାଦ ଅନୁସାର ନମକ। ତାପରେ କରିଦେଲି ମିକ୍ସ ସବୁ ଜିନିଷକେ ଟିକେ, ମାନେ ଲୁଣ ଭେଦବା ଏନ୍ତା ଟିକେ କରିଦେମା ମିକ୍ସ। ଆଉ ମାନେ 5 ମିନିଟ୍ ଖଣ୍ଡେ ମିକ୍ସ କରିଦେଲି, ତାପରେ ପାଣି ଦେଇଦେଲି। ବାକି ଭିଡ଼ିଓକେ ବହୁତ ବହୁତ ସ୍ପିଡ଼ କରିଦେଇଛେ, କାହିଁକି ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବା, ତ ସେଥିଲାଗି ଦେଖି ଚାହିଁକିନା ଭିଡ଼ିଓକେ କରବା ଲାଗି ପଡ଼୍ସି। ଆଉ ସମସ୍ତେ ଦେଖିବେ ଆଉ ବୋଲିକିନା ମୋର ଆଶା ଆଉ ବିଶ୍ୱାସ ଅଛେ। ଆଉ ମତେ ବହୁତ ଭଲ ପାଇବା ଦେବେ ମୋର ଭିଡ଼ିଓକେ। ଭିଡ଼ିଓ ଦେଖିଲା ପରେ ଲାଇକ୍ ଗୋଟେ ଗୋଟେ ନିହାତି କରବେ। ମୋର ଚ୍ୟାନେଲକେ ଯଦି ଆପଣମାନେ ସବସ୍କ୍ରାଇବ୍ ନାଇଁ କରବାର ଆଉ ଭିଡ଼ିଓ ଦେଖୁଛନ୍, ତ ଜଲ୍ଦି ସେ ଯାଇକିନା ସବସ୍କ୍ରାଇବ୍ ବଟନ୍କେ ପ୍ରେସ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ତାପରେ ଏବେ ଦେଖିପାରୁଥିବେ, ମୋର ପନିର ତରକାରୀ ରେଡି ହେଇଗଲା। ଆଉ ଲାଷ୍ଟକେ ମୁଇଁ ପକେଇଦେଲି ପନିର ମସଲା ଆଉ ଚୁନ ଚୁନ କଟା ଧନିଆ ପତ୍ର। ତ ରେଡି ହେଇଗଲା ମୋର ପନିର। ତ ଚିଲି ପନିର ବନେଇବାଟା ଭାବିଥିଲି, ବାକି ଏଇଟା କାଣା ହେଇଗଲା, ଆଳୁ, ମଟର ଆଉ ପନିରର ଆଉ ଚିଲି, ତ ମିକ୍ସ ଭେଜ୍ ହେଇଗଲା ନାଇଁ କି? ତ ଆସନ୍, ଯାହା ଯାହାକି ଇଚ୍ଛା ଲାଗୁଛି ଖାଇବା ଲାଗି, ଆଉ ଆମେ ବି ଖାଇ ଯାସୁଁ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ବାସ୍ ଏତ୍କି। ଭିଡ଼ିଓ ଯଦି ଆପଣମାନଙ୍କୁ ଆଜିଟା ଭଲ ଲାଗିଥିବା, ତ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି କଞ୍ଜୁସି ନାଇଁ କରବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଗୋଟେ ଗୋଟେ କରିଦେବେ, ମୋ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଟିକେ ସେୟାର ବି କରିଦେବେ। ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ। ଏବେ ମୋର୍ ଖାନାର ଟାଇମ୍, ସମସ୍ତଙ୍କୁ ଦେଇଦେମା ଖାନା, ସ୍ପେସିଆଲି ଆମର୍ ସାହୁ ଭୋକ ଲାଗଲା ନା, ତ ସେଥିଲାଗି। ତାପରେ ଭାତ ଆଉ ଡାଲି ବି ରେଡ଼ି ହେଇଯାଇଛି ନା। ମୋର ଲାଇଟ୍ ବନ୍ଦ କରସି, ଟ୍ୟାପ୍ ବନ୍ଦ କର। ଓହୋ, ଏଇଟା ନିଅ, ଟିକେ ରଖିଦିଅ ଟିକେ ମୋର ଯନ୍ତ୍ରପାତି।